ରିମାଣ୍ଡରେ କୋଟିପତି ପିଏସ୍ ବିରଞ୍ଚି ସାହୁ। ୪ ଦିନିଆ ରିମାଣ୍ଡରେ ନେଇ ବିରଞ୍ଚିଙ୍କୁ ପଚରାଉଚରା କରୁଛି ଭିଜିଲାନ୍ସ। ଆଜି ରିମାଣ୍ଡର ଦ୍ବିତୀୟ ଦିନରେ ବିରଞ୍ଚିଙ୍କଠୁ ସତ ଆଦାୟ କରିବ ଭିଜିଲାନ୍ସ। କେମିତି ବିରଞ୍ଚି ଠୁଳ କଲେ କୋଟି କୋଟି ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି? ପୁରା ରାକେଟରେ କେଉଁମାନେ ଥିଲେ ସମ୍ପୃକ୍ତ? ପରୀକ୍ଷାର୍ଥୀଙ୍କଠୁ ଲୁଟିଛନ୍ତି କି ଟଙ୍କା ଏବଂ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ ନିଯୁକ୍ତିରେ କରିଛନ୍ତି କି ଜାଲିଆତି? ଏଭଳି ପୁଳା ପୁଳା ପ୍ରଶ୍ନ ଧରି ବିରଞ୍ଚିଙ୍କଠୁ ଉତ୍ତର ଅପେକ୍ଷାରେ ତଦନ୍ତକାରୀ ଦଳ। ସେପଟେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନରେ ଜାଲିଆତି ଅଭିଯୋଗ ହୋଇଛି। କୁବେର ପିଏସ୍ ବିରଞ୍ଚି ବିରୋଧରେ ପ୍ରମାଣ ଯୋଗାଡ଼ କରୁଛି Vigilance team. Odisha Staff Selection Commission ଅଫିସରେ ଡିଏସ୍ପି ର୍ୟାଙ୍କର ଦୁଇ ଜଣିଆ ଟିମ୍ ଓ ଏସ୍ଏସ୍ସି ଅଧ୍ୟକ୍ଷ ନିର୍ମଳ ମିଶ୍ରଙ୍କୁ ବିଭିନ୍ନ ଦିଗରୁ ପଚରାଉଚରା କରିଛନ୍ତି।